ପୁଣି ଫେଲ୍ ମାରିଲା ଜନନୀ ସୁରକ୍ଷା ଯୋଜନା। ଅମ୍ବୁଲାନ୍ସ ନ ଆସିବାରୁ ପାହାଡ଼ ଚଢ଼ି ଡାକ୍ତରଖାନା ଆସିବା ବାଟରେ ମହିଳା ପ୍ରସବ କରିଥିଲେ। ହେଲେ କିଛି ସମୟ ପରେ ନବଜାତ ଶିଶୁର ମୃତ୍ୟୁ ଘଟିଥିଲା। ବହୁ କଷ୍ଟରେ ମାକୁ ଆଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସ୍ଥିର ରହିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ରାୟଗଡ଼ା କଲ୍ୟାଣସିଂହପୁର ନିୟମଗିରି ଫାକିରୁ ଗାଁରେ।
ପୁଣି ଭାରାରେ ପ୍ରସୂତି। କମ୍ବଳରେ ବାନ୍ଧି ମାଡ଼ି ମକଚି ଅତି ଦୟନୀୟ ଅବସ୍ଥାରେ ନିଆଯାଉଛି ହସ୍ପିଟାଲ। କୌଣସି ପ୍ରସୂତିଙ୍କୁ ଏଭଳି ନିଆଯିବା ଘଟଣା ଆପଣ ହୁଏତ ଆଗରୁ କେବେ ଦେଖିନଥିବେ। ହେଲେ ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଫାକିରୁ ଗାଁର। ଗାଁର ଆଲମେ ଶିକ୍ଷକାଙ୍କର ପ୍ରସବ ବେଦନା ହେବାରୁ 102 ଓ 108 ଆମ୍ବୁଲାନ୍ସକୁ ଆଶାକର୍ମୀ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ବାରମ୍ବାର ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିନଥିଲା। ବାଧ୍ୟ ହୋଇ ଆଲମାଙ୍କୁ ଏଭଳି ଅବସ୍ଥାରେ ଭାରରେ ବାନ୍ଧି ଫାକେରୀ ଗାଁରୁ ପାର୍ସାଲି ଯାଏଁ ଅଣାଯାଇଥିଲା। ରାସ୍ତା କଡ଼ରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଆଲମେ। ତେବେ କିଛି ସମୟ ପରେ ଶିଶୁଟି ପ୍ରାଣ ହରାଇଥିଲା।
ବାହାରିଲା ବେଳକୁ ଭୂଇଁକୁ ଆଣିଲା ବେଳକୁ ବାହାରେ ବାଟରେ ଗୋଟେ ଛୁଆ ଜନ୍ମ କଲା, କାହିଁକି ମାନେ ମଲା ଛୁଆଟା ଜନ୍ମ କଲା। ମଲା ଛୁଆ ଭୂଇଁକୁ ଆଣିଲା ବେଳକୁ ସେ ପାର୍ସାଲି ଓହ୍ଲେଇଲୁ, 5 କିଲୋମିଟର ଭୂଇଁକୁ ଆଣିଲୁ। ତାହେଲେ ବି ଅମ୍ବୁଲାନ୍ସ ଫୋନ୍ କଲୁ, 108 ଫୋନ୍ କଲୁ, 102 ଫୋନ୍ କଲୁ, ହେଲେ ବି ଆଇଲେ ନାହିଁ। କମ୍ବଳ ବାନ୍ଧିକିନା ନଦୀ ପାର କରିକି ଆଣିଲୁ, ତାପରେ ମେଡ଼ିକାଲରେ ପକେଇଲୁ।
ପ୍ରସବ ପରେ ଆଲମେ ଅଚେତ ହୋଇପଡ଼ିବାରୁ ତାଙ୍କୁ ଅଟୋରେ 12 କିଲୋମିଟର ଦୂର ବଡ଼ଦ୍ୱାରସାହି ଗାଁ ଯାଏଁ ନିଆଯାଇଥିଲା। ସେଠାରେ ପୁଣି ଏହିଭଳି ଭାର କରି କଲ୍ୟାଣୀ ନାଳ ଦେଇ ସ୍ଥାନୀୟ ଲୋକେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଶିଶୁ ମୃତ୍ୟୁ ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅବସ୍ଥାରେ ପ୍ରସୂତିଙ୍କୁ କମ୍ବଳରେ ବାନ୍ଧି ଅଣାଗଲା ତାହା ଠିକ୍ ଥିଲା କି? ପ୍ରସୂତିଙ୍କୁ ଏପରି ବାନ୍ଧି ଆଣିବା ପାଇଁ କିଏ ପରାମର୍ଶ ଦେଇଥିଲା? ପ୍ରତି ଗାଁରେ ଆଶାକର୍ମୀ ଥିବାବେଳେ ସେମାନେ ପ୍ରସୂତିଙ୍କର ଯତ୍ନ ନେବାରେ କାହିଁକି ଅସମର୍ଥ ହେଲେ? ଖଟିଆରେ ଆଣିଥିଲେ ହୁଏତ ଆଲମେଙ୍କର ଏଭଳି ଅବସ୍ଥା ହୋଇନଥାନ୍ତା, ଶିଶୁଟି ବଞ୍ଚି ଯାଇଥାନ୍ତା। ସେପଟେ କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସ ପହଞ୍ଚିଲା ନାହିଁ ତାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ।
ବୋଇ କରି ଆଣୁଥିଲେ, ଛୁଆ ମରିଗଲା ବାଟରେ, ବାଟରେ ମରିଗଲା। ଗାଡ଼ି ଘୋଡ଼ା ପାଇଲେ ନାହିଁ, ତ ଅଟୋରେ ଧରି ଆଇଲି, ଛୁଆକୁ ମାକୁ ଧରି ଆଇଲି। ଗାଡ଼ି 108 ଲଗେଇଲା, 102 ଲଗେଇଲା, ଲାଗିଲା ନାହିଁ। ଲାଗିଲେ ବି ବ୍ୟସ୍ତ ଅଛି, ଆଡଜଷ୍ଟ କରି ଧରି ଆସ ବୋଲିଲେ।
ସେଟା ତଦନ୍ତ ସାପେକ୍ଷ। 102କୁ କଲ୍ କରିଥିଲେ କି ନାହିଁ, ଆଉ ଯଦି କଲ୍ କରିଥିଲେ ସେଠୁ ରେସ୍ପନ୍ସ କ'ଣ ଆସିଥିଲା। ଆଉ ବର୍ତ୍ତମାନ ସେଥିପାଇଁ ମୁଁ ଏଡିଏମ୍ ଏଫଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସରଜମିନ ତଦନ୍ତ କରିବେ ସେ ଘଟଣାର।
ମହିଳା ଓ ଶିଶୁଙ୍କ ପାଇଁ ସରକାର ବହୁ ଯୋଜନା କରୁଛନ୍ତି। ହେଲେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି କଲ୍ୟାଣସିଂହପୁର ଏହି ପ୍ରସୂତିଙ୍କ ଅବସ୍ଥାରୁ ତାହା ତ ଜଳଜଳ ହୋଇ ଦିଶୁଛି। କଲ୍ୟାଣସିଂହପୁରରୁ ଗଜମୋହନ ଗରଡ଼ିଆଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।